ହ୍ୟାଲୋ ଗାଇଜ୍, ମୁଁ ହେଉଛି ଦେବାଶିଷ। ମୋର ବଡି ବନେଇବାର ଆଜି ହେଉଛି ଡେ ନମ୍ବର 1। ତ ଚାଲନ୍ତୁ, ମୁଁ ଡେ ନମ୍ବର 1ରେ କ'ଣ କ'ଣ ଖାଉଛି, କୁଆଡ଼େ ଯାଉଛି, କେମିତି ନିଜର ୱାର୍କଆଉଟ୍ କରୁଛି, ତ ଆପଣଙ୍କ ସହ ସବୁ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଷ୍ଟ ହେଉଛି ମର୍ଣ୍ଣିଂରେ ଦୁଇଟା କଦଳୀ ଆଉ ଭିଜା ବୁଟ ଆଉ ମୁଗ, ଲେମ୍ବୁ, ଲଙ୍କା, ଲୁଣ, ପିଆଜ। ଦିନ ଗୋଟେ ବେଳେ ଭାତରେ ଲେମ୍ବୁ ଟିକେ ମାରିକି ତା ସହ ମିକ୍ସଚର, କଦଳୀ ଆଳୁ ଭଜା, ଆଳୁ ଭଜା ଆଉ ଚିକେନ୍। ଦେଖୁ ଦେଖୁ 5ଟା ହେଇଗଲା, ତ ମୁଁ ବି ବାହାରିଲି ଏବେ ଜିମ୍। ଚାଲନ୍ତୁ। ତ ମୁଁ ପହଞ୍ଚିଗଲି ବର୍ତ୍ତମାନ ଜିମ୍। ମୁଁ ୱାର୍କଆଉଟ୍ କରେ ଲେଜେଣ୍ଡ ହେଲ୍ଥ ଆଣ୍ଡ ଫିଟନେସ୍ରେ, ଯେଉଁଟାକି ତକତପୁର ପାଖରେ ଅଛି। ଭିତରେ ଇଣ୍ଟେରିୟର କିଛି ଏମିତି ଅଛି, ଦେଖନ୍ତୁ। ଭାଇମାନେ ଆସିକି ବି ନିଜର ୱାର୍କଆଉଟ୍ କରିବା ଷ୍ଟାର୍ଟ କଲେଣି, ତ ମୁଁ ବି ଷ୍ଟାର୍ଟ କରିବି। ନିଜର ୱାର୍କଆଉଟ୍ ସାରିବା ପରେ ମୁଁ କିଛି କ୍ଲିପ୍ ନେଇଗଲି। ଯେହେତୁ ଆଜି ଡେ 1, ମୋର କିଛି ଜିମ୍ ବିଷୟରେ ଆଗରୁ ତ ନଲେଜ ନଥିଲା, ତ ଏବେ ବି ନାହିଁ। ତ ଯେମିତିକି ମୁଁ ଜିମ୍ ବିଷୟରେ କିଛି ଜାଣିବି, ତ ମୁଁ ଆଗକୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଦେଇ ଚାଲିବି। ହଁ, ବଟ୍ ଏଇଟା ସିଓର ଯେ ଏଇ ଭିଡ଼ିଓରେ ଯଦି 2K view ଆସିଗଲା, ଦେନ୍ ମୁଁ କଣ୍ଟିନ୍ୟୁ ଡେଲି ବ୍ଲଗ୍ କରିବି ଜିମ୍ର। ଜିମ୍ ସାରିକି ସନ୍ଧ୍ୟାବେଳେ ଟିକେ ମାର୍କେଟରେ ପଳେଇ ଆସିଲୁ। ମାର୍କେଟରେ ଗରମା ଗରମ ଅଣ୍ଡା ଘୁଗୁନି ଆଉ ଭଜା ଖାଇ ପଳେଇ ଆଇଲୁ ଘରକୁ। ତାପରେ ଆସିଲା ରାତିର ଖାଇବା। ରାତିରେ ଟିକେ ସାଲାଡ଼, ରୁଟି ଆଉ ମଟର ତରକାରୀ। ଭିଡ଼ିଓ ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।